ଆଲୋକର ପର୍ବ ଦୀପାବଳିଟିକୁ ଆପଣମାନେ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ପିଠା, ମିଠା, ଖିରି ଏମିତି ବହୁତ କିଛି ଆପଣମାନେ ବନେଇଥିବେ, ଖାଇଥିବେ ମଧ୍ୟ। ଆଜିର ରେସିପିରେ ଆମେ ଦେଖିବା ଭୋଜି ଖିରି। ତ ସେଥିପାଇଁ ମୁଁ ଏଠି ଗୋଟେ ଗିନା ବାସୁମତୀ ଅରୁଆ ଚାଉଳ, ଯେଉଁଟା ଛୋଟ ଚାଉଳ ନେଇଛି। ଚାଉଳକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଟିକେ ଶୁଖେଇ ନେବା। ଶୁଖେଇ ନେବା ମାନେ ପାଣି ଟିକେ ଛାଡ଼ିଯିବ। ତାପରେ ଏଠି ଗୋଟେ କଡ଼େଇ ଗରମ କରିବା। କଡ଼େଇରେ ଟିକେ ଘିଅ ନେବା। ତାପରେ ଘିଅ ଯଦି ଭଲ ନ ପାଉଥିବେ, ଆପଣମାନେ ରିଫାଇନ୍ ତେଲ ନେବେ। ସେ ଘିଅରେ ଆମେ ଟିକେ ଚିନି ଦେଇକିରି ଚିନିକୁ କାରମେଲାଇଜ୍ କରିନେବା। ସେଇଥିରେ ଆମେ ଯେଉଁ ଧୋଇକି ରଖିଥିବା ଅରୁଆ ଚାଉଳକୁ ଭାଜି ନେବା। ଭାଜି ସାରିଲା ପରେ ସେଥିରେ ପାଣି ନେଇକିରି ତାକୁ ଆମେ ଭଲ ଭାବରେ ସିଝେଇ ନେବା। ସିଝିଗଲା ପରେ ତାପରେ ଯେଉଁ ପଟାଟୋ ମାସର ସହିତ ଆମେ ତାକୁ ଭଲ ଭାବରେ ମାସ୍ କରିନେବା। ତାପରେ କ୍ଷୀର ଦେବା। କ୍ଷୀର ଏଠି ମୁଁ 1.5 ଲିଟର ନେଇଛି। କ୍ଷୀର ଦେଇକି ଭଲ ଭାବରେ ଚାଉଳକୁ କ୍ଷୀରରେ ଫୁଟେଇ ନେବା। ଚିନି ଆପଣମାନେ ଆପଣମାନଙ୍କ ହିସାବରେ ନେବେ, ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ନେବେ। ତ ମୁଁ ଏଠି ନେଇଛି 1.5 ଗିନା ଚିନି। ତ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା ଆମର ମିଠାକୁ ବାଲାନ୍ସ କରିବା ପାଇଁ। ଆଉ ଟିକେ ଇଲାଇଚି ଗୁଣ୍ଡ ଦେଇ ନେବା। କ୍ଷୀରି ବହଳିଆ ହେଇଗଲେ କ୍ଷୀରିକୁ ବନ୍ଦ କରିନେବେ। ଲାଷ୍ଟକୁ ମିଲ୍କ ମେଡ଼୍ ଦେଇନେବେ।